ଶୁଭମନ ଗିଲଙ୍କୁ ରବି ଶାସ୍ତ୍ରୀଙ୍କ ଚେତାବନୀ। ନମସ୍କାର ଦର୍ଶକ ବନ୍ଧୁ, ଭାରତ ଓ ଇଂଲଣ୍ଡ ମଧ୍ୟରେ ଟେଷ୍ଟ ଶୃଙ୍ଖଳାର ଦ୍ୱିତୀୟ ମ୍ୟାଚ୍ ବିଶାଖାପାଟନମରେ ଆରମ୍ଭ ହୋଇଛି। ଶୁକ୍ରବାର ଫେବୃଆରୀ 2 ତାରିଖ ଦିନଠାରୁ ଆରମ୍ଭ ହୋଇଥିବା ଏହି ଟେଷ୍ଟ ମ୍ୟାଚ୍ରେ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ଟସ୍ ଜିତି ବ୍ୟାଟିଂର ନିଷ୍ପତ୍ତି ନେଇଥିଲେ। ପ୍ରଥମେ ବ୍ୟାଟିଂ କରି ଭାରତ ଶୁକ୍ରବାର ଦିନର ଖେଳ ଶେଷ ହେବା ବେଳକୁ ତାର ମୂଲ୍ୟବାନ 6 ଗୋଟି ୱିକେଟ୍ ହରାଇ 336 ରନ୍ ସଂଗ୍ରହ କରିସାରିଛି। ଏହି ପ୍ରଥମ ପାଳିରେ ପ୍ରଥମ ଦିନ ଖେଳ ଶେଷ ହେବା ବେଳକୁ ଭାରତୀୟ ଦଳ ତରଫରୁ ୟଶସ୍ୱୀ ଜୟସ୍ୱାଲ 179 ଏବଂ ରବିଚନ୍ଦ୍ରନ ଅଶ୍ୱିନୀ 5 ରନ୍ କରି ଅପରାଜିତ ରହିଛନ୍ତି। ତେବେ ଏହି ମ୍ୟାଚ୍ରେ ଭାରତୀୟ ଦଳକୁ ପୁଣି ଥରେ ନିରାଶ କରିଛନ୍ତି ଶୁଭମନ ଗିଲ୍। ବିଗତ କିଛି ଦିନ ହେବ ଶୁଭମନ ଗିଲ୍ଙ୍କର ପ୍ରଦର୍ଶନ ସେତେଟା ଭଲ ନଥିବା ବେଳେ ଭାରତୀୟ ଦଳ ତାଙ୍କୁ ଏହି ମ୍ୟାଚ୍ ପାଇଁ ପୁଣି ଥରେ ସୁଯୋଗ ଦେଇଥିଲା। କିନ୍ତୁ ଚୟନକର୍ତ୍ତାଙ୍କୁ ସମ୍ପୂର୍ଣ୍ଣ ଭୁଲ ପ୍ରମାଣିତ କରିଛନ୍ତି ଶୁଭମନ। ତେବେ ପ୍ରଥମ ଦିନର ଖେଳ ଶେଷ ହେବା ପରେ ପୂର୍ବତନ ଭାରତୀୟ ଦଳର କୋଚ୍ ରବି ଶାସ୍ତ୍ରୀ ଶୁଭମନ ଗିଲଙ୍କୁ ଚେତାବନୀ ଦେଇ ଏକ ବହୁତ ବଡ଼ ବୟାନ ଦେଇଛନ୍ତି। ତେବେ ଶୁଭମନଙ୍କୁ ଚେତାବନୀ ଦେଇ ରବି ଶାସ୍ତ୍ରୀ ଦେଇଥିବା ସେହି ବୟାନ କ'ଣ, ଜାଣିବା ଏହି ଭିଡ଼ିଓରେ। କିନ୍ତୁ ଏହା ପୂର୍ବରୁ ଯଦି ଆପଣ ସରଫରାଜ ଖାନଙ୍କୁ ସମର୍ଥନ କରୁଛନ୍ତି, ତାହେଲେ ଦୟାକରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ସରଫରାଜ ଖାନଙ୍କୁ ଭାରତ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ସୁଯୋଗ ନ ଦେଇ କ'ଣ ଠିକ୍ କରିଛି, ନିଜର ମୂଲ୍ୟବାନ ମତାମତ କମେଣ୍ଟ କରି ଜଣାନ୍ତୁ। ଦର୍ଶକ ବନ୍ଧୁ, ଆରମ୍ଭ ହୋଇଛି ଭାରତ ଓ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍। ଶୁକ୍ରବାର ଖେଳ ଶେଷ ସୁଦ୍ଧା ଭାରତ 6 ଗୋଟି ୱିକେଟ୍ ହରାଇ 336 ରନ୍ ସଂଗ୍ରହ କରିଛି। ଓପନର ୟଶସ୍ୱୀ ଜୟସ୍ୱାଲ 179 ରନ୍ କରି ଅପରାଜିତ ଅଛନ୍ତି। ଅନ୍ୟପକ୍ଷରେ ଶୁଭମନ ଗିଲଙ୍କ ଉପରେ ସମସ୍ତଙ୍କ ନଜର ଥିବାବେଳେ ସେ ପୁଣି ନିରାଶ କରିଛନ୍ତି। ସେ ତାଙ୍କ ପାଳିରେ ମାତ୍ର 34 ରନ୍ କରି ଆଉଟ୍ ହୋଇଥିଲେ। ସେ 46ଟା ବଲ୍ ଖେଳି ପାଞ୍ଚଟି ଚୌକା ସହାୟତାରେ 34 ରନ୍ ସଂଗ୍ରହ କରିଥିଲେ। ଶୁଭମନଙ୍କ ଏହି ପ୍ରଦର୍ଶନରେ ଅସନ୍ତୋଷ ପ୍ରକାଶ କରି ଟିମ୍ ଇଣ୍ଡିଆର ପୂର୍ବତନ କୋଚ୍ ରବି ଶାସ୍ତ୍ରୀ ତାଙ୍କୁ ଚେତାବନୀ ଦେଇଛନ୍ତି। କମେଣ୍ଟ୍ରି ବେଳେ ଶୁଭମନଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ଦେବାକୁ ଯାଇ ରବି ଶାସ୍ତ୍ରୀ କହିଥିଲେ, ଏହା ହେଉଛି ଏକ ନୂଆ ଦଳ, ଏହା ଏକ ଯୁବ ଦଳ। ଏହି ଯୁବ ଖେଳାଳିମାନଙ୍କୁ ନିଜ ନିଜର ଦକ୍ଷତା ପ୍ରମାଣିତ କରିବାକୁ ପଡ଼ିବ। ଭୁଲ ନାହିଁ ଯେ ପୂଜାରା ଏବେ ବି ଅପେକ୍ଷାରେ ଅଛନ୍ତି। ରଣଜୀରେ ସେ ଭଲ ଖେଳୁଛନ୍ତି। ସେ ସବୁବେଳେ ରାଡାରରେ ଥାଆନ୍ତି। ଶୁଭମନ ଗିଲଙ୍କ ଦକ୍ଷତା ଉପରେ କାହାରି ସନ୍ଦେହ ନାହିଁ। ସେଥିପାଇଁ ତାଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଯଥା 3 ନମ୍ବରରେ ଖେଳିବାକୁ ଦିଆଯାଉଛି। ତାଙ୍କୁ ଦଳ ପାଇଁ ବଡ଼ ଇନିଂସ ଖେଳିବାକୁ ପଡ଼ିବ, ନହେଲେ ଚାପ ବଢ଼ି ବଢ଼ି ଯିବ। ପ୍ରଥମ ଟେଷ୍ଟର ଦୁଇଟି ଯାକ ଇନିଂସରେ ମିଶି 23 ରନ୍ ସଂଗ୍ରହ କରିଥିଲେ ଶୁଭମନ ଗିଲ୍। ସେ ପ୍ରଥମ ଇନିଂସରେ 23 ରନ୍ କରିଥିବା ବେଳେ ଦ୍ୱିତୀୟ ଇନିଂସରେ ଖାତା ଖୋଲି ପାରିନଥିଲେ। ଆଜି ସେ ଭଲ ଖେଳିବେ ବୋଲି ଲାଗୁଥିଲା, କିନ୍ତୁ ଅଧିକ ସମୟ ତିଷ୍ଠି ପାରିନଥିଲେ। ଅନ୍ୟପକ୍ଷରେ ଟିମ୍ରୁ ବାଦ୍ ପଡ଼ିଥିବା ଭେଟେରାନ୍ ଚେତେଶ୍ୱର ପୂଜାରା ଏବେ ସୌରାଷ୍ଟ୍ର ପକ୍ଷରୁ ରଣଜୀ ଟ୍ରଫି ଖେଳୁଛନ୍ତି। ସେ ସାତଟି ଇନିଂସରୁ 538 ରନ୍ ସଂଗ୍ରହ କରିଛନ୍ତି। ତା ମଧ୍ୟରେ ଏକ ଦ୍ୱିଶତକ ମଧ୍ୟ ରହିଛି। ତାଙ୍କର ବହୁ ଅନୁଭୂତି ରହିଛି। ନୂଆ ନୂଆ ଯୁବ ଖେଳାଳି ଆସୁଥିବାରୁ ପୂଜାରା ପ୍ରଦର୍ଶନ ଦେଖିଲା ପରେ ଟିମ୍ ଇଣ୍ଡିଆର ଚୟନକର୍ତ୍ତାମାନେ ତାଙ୍କ ନାଁକୁ ପୁଣି ବିଚାରକୁ ନେଇପାରନ୍ତି। ସେଥିପାଇଁ ଆଜି କମେଣ୍ଟ୍ରି ବକ୍ସରୁ ରବି ଶାସ୍ତ୍ରୀ ସତର୍କ ରହିବାକୁ କହିଥିଲେ ଶୁଭମନ ଗିଲକୁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମତ ଅନୁସାରେ ଭାରତୀୟ ଦଳରେ ପୂଜାରାଙ୍କ ପ୍ରତ୍ୟାବର୍ତ୍ତନ ହେବା ଉଚିତ କି ନୁହଁ, ଦୟାକରି ନିଜର ମତାମତ କମେଣ୍ଟ କରି ଜଣାନ୍ତୁ।